ଲଗାଣ ବର୍ଷା ଲାଗି ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଜିଲ୍ଲାରେ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀଙ୍କୁ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯାଇଛି। ପୂର୍ବରୁ ଯେଉଁ ସ୍ଥାନରେ ଏଭଳି ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିଲା, ସେସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସମସ୍ତ ବିଭାଗ ଏଥିଲାଗି ସଜାଗ ହୋଇ ରହିବା ପାଇଁ କୁହାଯାଇଛି। ବିନା ଅନୁମତିରେ କୌଣସି ବି ଅଧିକାରୀ ଯେପରି ହେଡ଼କ୍ୱାର୍ଟର ଛାଡ଼ିପାରିବେନି, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି।
ଆଜିଠୁ ଆରମ୍ଭ କରିକି 27 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି IMD ତରଫରୁ ଏବଂ ଆମେ ସମସ୍ତ ଜିଲ୍ଲାଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଆଡ଼ଭାଇସ୍ ଦେଇଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ 24/7 ଆକ୍ଟିଭ କରିକି ରଖିଛୁ। ଏବଂ ଆମେ ଭଲନରେବଲ୍ ଲୋକେସନ୍ସ ଗୁଡ଼ାକ ଯେଉଁଟା ଆଗାମୀ ଦିନରେ ଯେଉଁ ବର୍ଷା ଗୁଡ଼ାକ ହେଇଥିଲା, ମାନେ ପୂର୍ବରୁ ଯେଉଁ ବର୍ଷା ଗୁଡ଼ାକ ହେଇଥିଲା, ସେଥିରେ ଯେଉଁଠି ଭଲନରେବଲ୍ ଲୋକେସନ୍ସ ଥିଲା, ସେ ଲୋକେସନ୍ ଗୁଡ଼ାକ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଆମର ସବୁ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆମେ ପ୍ରିପେୟାରନେସ୍ରେ ଅଛୁ ଏବଂ ଯେହେତୁ ଆମର ୟେଲୋ ୱାର୍ଣ୍ଣିଂରେ ଅଛି, ଆମେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଯେମିତି ଡେଭଲପ୍ ହେଉଛି, ତାକୁ ନେଇକରି ଆଗାମୀ ପଦକ୍ଷେପ ନିଆଯିବ।
ଛୁଟି ବାତିଲ କରାଯିବ କିଛି?
ସେ ବିଷୟରେ ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେବାକୁ ଯାଉଛୁ। ଯେହେତୁ ଆମକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତଥାପି ଆମେ ସବୁ ବିଭାଗାଧିକାରୀମାନଙ୍କୁ ଦେଇଛୁ, ବିନା ପରମିଶନରେ କିଏ ହେଡ଼କ୍ୱାର୍ଟର ଛାଡ଼ିପାରିବେନି।